ବ୍ରାଉନସୁଗାର ଜବତ, ଜଣେ ଗିରଫ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ 118 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଜଣେ ବ୍ୟକ୍ତିକୁ ଗିରଫ କରିଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବାଗମରା ଗ୍ରାମର ଚନ୍ଦନ ମଲ୍ଲିକ। ଚନ୍ଦନ ମଲ୍ଲିକ ଅନ୍ୟ ଜଣେ ଯୁବକ ସହ ମୋଟର ସାଇକେଲରେ ଅନ୍ତରା ବଜାରରୁ ରମ୍ଭିଳା ଆସୁଥିବା ସମୟରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏମ୍ଭି ଚେକିଂ କରୁଥିବା ପୋଲିସ ସେମାନଙ୍କୁ ଅଟକାଇବା ସମୟରେ ସେମାନେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ପିଛା କରି ଚନ୍ଦନକୁ କାବୁ କରିଥିବା ବେଳେ ଚନ୍ଦନ ନିକଟରୁ ବ୍ରାଉନସୁଗାର ଜବତ କରିଥିବା ବେଳେ ଅନ୍ୟ ଜଣେ ଯୁବକ ପୋଲିସ ହାତରୁ ଖସିଯିବାରେ ସକ୍ଷମ ହୋଇଛି। ଏଥିସହିତ ଥାନାରେ ଏହି ଘଟଣାକୁ ନେଇ 478 ନମ୍ବରରେ ଏକ ମାମଲା ରୁଜୁ କରି ଚନ୍ଦନକୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭଦ୍ରକ ପୋଲିସ ଅଧିକାରୀ।
ଗତକାଲି ଦ୍ୱିପହରରେ ଆମର day patrolling team regular patrolling checking ସମୟରେ ଆମର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା କି ଆମର ବ୍ରାଉନ୍ ସୁଗାର ଚାଲାଣ ହେଉଛି ବୋଲି। ତ କନସିକ୍ୱେଣ୍ଟଲି ସେ ଯେଉଁ ଖବରଟା ଆସିଥିଲା କି ରମ୍ବିଳା କେନାଲ ଛକ ପାଖରେ ଦୁଇ ଜଣ ପିଲା ଗୋଟେ ୟାମାହା ବାଇକ୍ରେ ଆସୁଛନ୍ତି ବୋଲି। ତାପରେ ସବସିକ୍ୱେଣ୍ଟଲି ଆମର ଡେ ପାଟ୍ରୋଲିଂ ଟିମ୍ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ। ଅନଫର୍ଚୁନେଟଲି ଯିଏ ଚନ୍ଦନ ମଲ୍ଲିକ, ବାପା ଚଗଲୁ ମଲ୍ଲିକ, ଘର ବାଘମାରା, ଚରମ୍ପା, ଭଦ୍ରକ। ଆଉ ତା ସାଙ୍ଗେ ତାର ଯିଏ ମେନ୍ ରାଇଡର ଥିଲା, ତାର ନାଁଟା ବି ଜଣାପଡ଼ିଛି। ତାକୁ ବି ଆମେ ଖୁବ୍ ଶୀଘ୍ର ଧରିବାକୁ
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।